ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି AMGK ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଓଡ଼ିଶା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଚାଲ ଦେଖିବା ସେହି ପ୍ରଶ୍ନ ଗୁଡ଼ିକ କ'ଣ କ'ଣ। ଆଜିର ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ? ଏହି ପ୍ରଶ୍ନ ପାଇଁ କୌଣସି ଅପସନ୍ ଦିଆଯିବ ନାହିଁ। ତ ଆପଣମାନଙ୍କ ପାଇଁ ସମୟ ରହିଲା 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ। ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ପୁଣି ଥରେ କହି ରଖୁଛି, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଆପଣମାନଙ୍କ ପାଇଁ ସମୟ ରହିଲା 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ଚିଲିକା। ଚିଲିକା ହେଉଛି ଓଡ଼ିଶାର ବୃହତ୍ତମ ହ୍ରଦ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? Option A Mayurbhanj, option B Nayagarh, option C Keonjhar, option D Kendrapara. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମୟୂରଭଞ୍ଜ। ମୟୂରଭଞ୍ଜ ହେଉଛି ଓଡ଼ିଶାର ବୃହତ୍ତମ ଜିଲ୍ଲା ଏବଂ ଏହା ଆକୃତିରେ ବଡ଼ ଜିଲ୍ଲା ହେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ପୁସ୍ତକାଗାର ବା ଲାଇବ୍ରେରୀର ନାମ କ'ଣ? ଏହି ପ୍ରଶ୍ନ ପାଇଁ କୌଣସି ଅପସନ୍ ଦିଆଯିବ ନାହିଁ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ସମୟ ରହିଲା 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ହରେକୃଷ୍ଣ ମହତାବ ଫାଉଣ୍ଡେସନ ଲାଇବ୍ରେରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ସହରର ନାମ କ'ଣ? Option A Cuttack, option B Bhubaneswar, option C Mayurbhanj, option D Jagatsinghpur. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଦୁର୍ଗର ନାମ କ'ଣ? ଆଶା କରୁଛି ଆପଣମାନେ ଏହାର ଉତ୍ତର ଜାଣିଥିବେ। ତ ଆପଣମାନଙ୍କ ପାଇଁ ସମୟ ରହିଲା 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ବାରବାଟୀ ଦୁର୍ଗ। ଓଡ଼ିଶାର ସବୁଠାରୁ ବଡ଼ ଦୁର୍ଗ ହେଲା ବାରବାଟୀ ଦୁର୍ଗ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ମହାକାବ୍ୟର ନାମ କ'ଣ? Option A Mahabharata, option B Ramayana, option C Usha, option D ଏଥିମଧ୍ୟରୁ କେଉଁଟି ନୁହେଁ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମହାଭାରତ। ମହାଭାରତ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ମହାକାବ୍ୟ। ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଓଡ଼ିଶାର ସବୁଠାରୁ ବଡ଼ ବିଦ୍ୟାଳୟ କେଉଁଠି ଅଛି? Option A Bhubaneswar, option B Cuttack, option C Rourkela, option D Kalahandi. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଲା କଟକ। କଟକରେ ଥିବା ରାଣୀହାଟ ଉଚ୍ଚ ବିଦ୍ୟାଳୟ ହେଉଛି ଓଡ଼ିଶାର ବୃହତ୍ତମ ବିଦ୍ୟାଳୟ। ତ ସାଙ୍ଗମାନେ, ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର ସବୁଠାରୁ ବଡ଼ ମଠ କେଉଁଠି ଅଛି? Option A Puri, option B Cuttack, option C Bhubaneswar, option D ଏଥିମଧ୍ୟରୁ କେଉଁଟି ନୁହେଁ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପୁରୀ। ପୁରୀରେ ଥିବା ଏମାର ମଠ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ମଠ। ତ ଶେଷ ପ୍ରଶ୍ନ, ଚାଲ ସାଙ୍ଗମାନେ ଦେଖିବା କ'ଣ ଅଛି। ଓଡ଼ିଶାର ବୃହତ୍ତମ ଛାପାଖାନାର ନାମ କ'ଣ? ଅପସନ୍ ଏ ସରକାରୀ ମୁଦ୍ରଣାଳୟ, option B Utkal express printing, option C ଏଥିମଧ୍ୟରୁ କେଉଁଟି ନୁହେଁ।
ଏହି ପ୍ରଶ୍ନ ପାଇଁ ତିନୋଟି ଅପସନ୍ ପାଇଛି, ତ ଏହି ତିନୋଟି ମଧ୍ୟରୁ ଆପଣମାନେ ଆନ୍ସର୍ ଦେବେ। ଆପଣମାନଙ୍କ ପାଇଁ ସମୟ ରହିଲା 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ସରକାରୀ ମୁଦ୍ରଣାଳୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ। ନମସ୍କାର।